ଶ୍ରାଦ୍ଧବାର୍ଷିକ ସାରା ରାଜ୍ୟରେ ପାଳିତ ହେଉଥିବା ବେଳେ ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ବଡ଼ବାଲିକୁଦା ପଞ୍ଚାୟତରେ ବିଜୁ ଜନତା ଦଳ ତରଫରୁ ଜଣକେଶ୍ୱର ଶିବ ମନ୍ଦିର ପାଖରେ ଥିବା ସୀତାନାଥ ସ୍ୱାଇଁ ଓ ପାର୍ବତୀ ସ୍ୱାଇଁଙ୍କ ସ୍ମୃତି ମଣ୍ଡପ ପରିସରରେ ବହୁ ଆଡମ୍ବରରେ ପାଳନ କରାଯାଇଛି। ଆଜିର ଏହି ବିଜୁ ବାବୁଙ୍କର ଶ୍ରାଦ୍ଧବାର୍ଷିକ ପାଳନ ସମୟରେ ବଡବାଲିକୁଦା ପଞ୍ଚାୟତର ପୂର୍ବତନ ସରପଞ୍ଚ ତଥା ବଡ଼ଚଣା ବ୍ଲକ ବିଜେଡି ଉପସଭାପତି ଗଗନ ବିହାରୀ ସ୍ୱାଇଁ ବିଜୁ ବାବୁଙ୍କର ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଯୁବ ସମାଜକୁ ଆହ୍ୱାନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ବିଜେଡି ନେତା ସୋମନାଥ ଜେନା, ନିହାର ରଞ୍ଜନ ସାମଲ, ପ୍ରକାଶ କୁମାର ସାହୁ, ପ୍ରଶାନ୍ତ କୁମାର ସ୍ୱାଇଁ, ରଞ୍ଜନ ବିଶ୍ୱାଳ, ଗୁଣନିଧି ନାୟକ, ସୁଧୀର କୁମାର ସାହୁ, ନିର୍ମଳା ଜେନା, ଅବିନାଶ ସ୍ୱାଇଁ, ପୃଥ୍ୱୀରାଜ ସାହୁ ପ୍ରମୁଖ ନିଜ ନିଜର ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। Bureau report, The News Today.